ଯେତେବେଳେ ରୋଗ ଆହୁରି ସିଭିୟର ହେଇଯାଏ, ସେ ଧୀରେ ଧୀରେ କ'ଣ ହୁଏ ନା, ଯେଉଁ ଡିସ୍କ ଯେଉଁ ଖସି ଯାଇଥାଏ, ଯେଉଁ ସ୍ଲିପ୍ ଡିସ୍କ, ସେ ଆହୁରି ପଛକୁ ଖସି ଖସି ଧୀରେ ଧୀରେ ଆମ ଯେଉଁ ମେରୁଦଣ୍ଡ ଶିରା ଥାଏ, ସୁଷୁମ୍ନା କାଣ୍ଡ କିମ୍ବା ସ୍ପାଇନାଲ କର୍ଡ, ତା ଉପରେ ଚାପ ପକାଇବା ଆରମ୍ଭ ହୋଇଥାଏ କିମ୍ବା ସେଇଟା କମ୍ପ୍ରେସନ୍ କରିଥାଏ, ଯେଉଁଟା ଆମେ ସର୍ଭାଇକାଲ ମାଇଲୋପାଥି କହିଥାଉ କିମ୍ବା ସର୍ଭାଇକାଲ ମାଇଲୋ ରେଡିକୁଲୋପାଥି କହିଥାଉ। ସର୍ଭାଇକାଲ ଆର୍ଥରାଇଟିସ୍ କ'ଣ? ଯେତେବେଳେ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ଚିକିତ୍ସା ପାଇଁ କିମ୍ବା ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ଗଲେ, ତ ସେତେବେଳେ ସବୁ ଓଡ଼ିଶାବାସୀଙ୍କ ମନରେ, ସବୁ ଜନତାଙ୍କ ମନରେ ସର୍ଭାଇକାଲ ଆର୍ଥରାଇଟିସ୍ ନେଇ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି। ସମସ୍ତ ମନରେ ସନ୍ଦେହ, କ'ଣ ଏ ରୋଗ, କେତେ ଡେଞ୍ଜର, କ'ଣ ଏତେ ସିଭିୟର ହେଇଗଲା। ତ ସେଥିପାଇଁ ମୁଁ ଆଜି ସର୍ଭାଇକାଲ ଆର୍ଥରାଇଟିସ୍ ବିଷୟରେ କିଛି କହିବାକୁ ଚାହୁଁଛି। ସର୍ଭାଇକାଲ ଆର୍ଥରାଇଟିସ୍ କହିବାକୁ ଗଲେ ସାଧାରଣ ଭାଷାରେ ସେଟାକୁ ସର୍ଭାଇକାଲ ସ୍ପଣ୍ଡଲାଇସିସ୍ କୁହାଯାଏ। ବହୁତ ସମୟରେ ଆପଣ ଘରେ ଗୋଟେ ଯଦି ୱାର୍ଡ ଶୁଣୁଥିବେ, ପ୍ରାୟତଃ ଡାକ୍ତରମାନଙ୍କଠୁ, ବିଭିନ୍ନ ସ୍ୱାସ୍ଥ୍ୟକର୍ମୀଠୁ, ସ୍ପଣ୍ଡଲାଇସିସ୍, ଯେଉଁଟାକି ଆମର ବେକ କିମ୍ବା ଅଣ୍ଟାରେ ଦୁଇଟା ଜାଗାରେ ରୋଗ ହୋଇଥାଏ। ଯଦି ବେକ ପାଖରେ ହେଲା, ସେଇଟା ଆମେ ସର୍ଭାଇକାଲ ସ୍ପଣ୍ଡଲାଇସିସ୍ କହୁ ଏବଂ ଯଦି ଅଣ୍ଟା ପାଖରେ ହେଲା, ଆମେ ସେଟାକୁ ଲମ୍ବାର ସ୍ପଣ୍ଡଲାଇସିସ୍ କହିଥାଉ। ଟେକ୍ନିକାଲ ଟର୍ମରେ ସେଇଟାକୁ ଆମେ ସର୍ଭାଇକାଲ ଆର୍ଥରାଇଟିସ୍ କହିଥାଉ କିମ୍ବା ଡିଜେନେରେଟିଭ୍ ଡିସ୍କ ଡିଜିଜ୍ କହିଥାଉ, କାହିଁକିନା ସେଇଟା ହେଉଛି ଆମ ବେକ ହାଡ଼ର କିମ୍ବା ଆମର ଯେଉଁ ବେକର ଯେଉଁ ଭର୍ଟିବ୍ରା ଅଛି, ତାର ଗୋଟେ ହେଉଛି ଆର୍ଥରାଇଟିସ୍। ତେଣୁ ସର୍ଭାଇକାଲ ଆର୍ଥରାଇଟିସ୍ କିମ୍ବା ସର୍ଭାଇକାଲ ସ୍ପଣ୍ଡାଲାଇସିସ୍ ମାନେ ହେଉଛି ଗୋଟେ ଆମର ବୟସ ରିଲେଟେଡ୍ ରୋଗ, ମାନେ ଡିଜେନେରେଟେଡ୍ ଡିଜିଜ୍। ଡିଜେନେରେସନ୍ ମାନେ ଯେତେବେଳେ ବୟସ ହୁଏ, ସେତେବେଳେ ଆମ କ'ଣ ହୁଏ ନା, ସର୍ଭାଇକାଲ ସ୍ପାଇନ୍ ଯେଉଁଟା ଆମର ଥାଏ, ମେରୁଦଣ୍ଡ ହାଡ଼ ଯେଉଁ ଥାଏ, ହାଡ଼ ଭିତରେ ହାଡ଼କୁ ହାଡ଼ ବାଲାନ୍ସ କରିବା ଲାଗି ଗୋଟେ ଲିକ୍ୱିଡ଼ ମ୍ୟାଟେରିଆଲ ଥାଏ, ଡିସ୍କ କହିଥାଉ ଆମେ ସେଟାକୁ, ସର୍ଭାଇକାଲ ଡିସ୍କ କହିଥାଉ କିମ୍ବା ସ୍ପାଇନାଲ ଡିସ୍କ କହିଥାଉ। ବୟସ ହିସାବରେ ଯେତେବେଳେ ବୟସ ବଢ଼େ, ଧୀରେ ଧୀରେ ଏଜ୍ ଗ୍ରୋଥ୍ ହୁଏ, ପ୍ରାୟତଃ 50-60 ବର୍ଷ ହେଲା ପରେ ଧୀରେ ଧୀରେ ସେ ଡିସ୍କ କ'ଣ ହୁଏ ନା, ସେ ଡିସ୍କ ଖାଇବା ଆରମ୍ଭ ହୁଏ କିମ୍ବା କ୍ଷୟ ହେବା ଆରମ୍ଭ ହୋଇଥାଏ। କ୍ଷୟ ହେବା ଆରମ୍ଭ ହେବା ଦ୍ୱାରା ହାଡ଼କୁ ହାଡ଼ ଘଷି ହେଇ ଧୀରେ ଧୀରେ ସେ ସର୍ଭାଇକାଲ ଭର୍ଟିବ୍ରା ବି ଧୀରେ ଧୀରେ ଖାଇବା ଆରମ୍ଭ ହୋଇଥାଏ। ଏବଂ ସେଇ ଜିନିଷ ଯେତେବେଳେ ଯେଉଁ ଡିଜେନେରେସନ୍ ହୁଏ, ଆମର ସର୍ଭାଇକାଲ କିମ୍ବା ବେକର ଯେଉଁ ଭର୍ଟିବ୍ରା ବୋନ୍ ରହୁଛି ଏବଂ ଡିସ୍କ ରହୁଛି, ସେଇଟା ଆମେ ସାଧାରଣତଃ ସର୍ଭାଇକାଲ ସ୍ପଣ୍ଡାଇଲିସିସ୍ କିମ୍ବା ସର୍ଭାଇକାଲ ଆର୍ଥରାଇଟିସ୍ କହିଥାଉ। ପ୍ରାରମ୍ଭିକ ପର୍ଯ୍ୟାୟରେ ବେକରେ ପେନ୍ ହେବା, ବେକ ଟାଇଟ୍ ହେଇ ରହିବା, ବେକ ବୁଲେଇବାରେ ଅସୁବିଧା ହେବା, ବେକରେ ମେ ବି କିଛି ସ୍ୱେଲିଂ ବି ଦେଖା ଦେଇପାରେ। ତେଣୁ ବେକ କିମ୍ବା ଆମର ନେକ୍ ପେନ୍ ହେବା, ନେକ୍ ଷ୍ଟିଫନେସ୍ ହେବା, ଏସବୁ ତାର ପ୍ରାରମ୍ଭିକ ସିମ୍ପଟମ୍ସ ହେଇପାରେ। ଯଦି ଧୀରେ ଧୀରେ ସେଇଟା ବଢ଼େ, ଯେମିତି ମୁଁ କହିଲି, ସେ ଡିସ୍କଟା ଖାଇବା ଆରମ୍ଭ ହୋଇଥାଏ ଏବଂ ହାଡ଼କୁ ହାଡ଼ ଯେତେବେଳେ ଘଷି ହୁଏ, ସେ ଡିସ୍କଟା ଧୀରେ ଧୀରେ ଖସିବା କିମ୍ବା ସ୍ଲିପ୍ ହେବା ଆରମ୍ଭ ହୋଇଥାଏ, ଯେଉଁଟା ଆମେ ବହୁତ ସମୟରେ ସ୍ଲିପ୍ ଡିସ୍କ କହିଥାଉ। ଯଦି ସେ ଡିସ୍କଟା ଧୀରେ ଧୀରେ ଖସେ, ତ ଆମର କ'ଣ ହୋଇଥାଏ ନା, ସ୍ପାଇନାଲ ଯେଉଁ ରହୁଛି, ଭର୍ଟିବ୍ରା ରହୁଛି, ବୋନ୍ ରହୁଛି, ତା ପଛପଟେ ଆମର ଥାଏ କିଛିଟା ସ୍ପାଇନାଲ ନର୍ଭ ରୁଟ୍ସ ଥାଏ। ସେ ନର୍ଭ ରୁଟ୍କୁ ଧୀରେ ଧୀରେ ଦାବିବା କିମ୍ବା ଚାପିବା ଆରମ୍ଭ ହୋଇଥାଏ। ତ ସେଇଟାକୁ ଆମେ କହିଥାଉ ସର୍ଭାଇକାଲ ରେଡିକୁଲୋପାଥି। ସେ ସମୟରେ କ'ଣ ହୁଏ ନା, ବେକ ପେନ୍, ବେକ ବିନ୍ଧା ହେବା ସହିତ ଆମକୁ କାନ୍ଧ ଦରଜ ହେବା, ବାହୁ ଦରଜ ହେବା, ବେଳେବେଳେ ବେକରୁ କାନ୍ଧ, ବାହୁ ଏବଂ ହାତକୁ ଗୋଟେ ପେନ୍ ଟାଣି ହେଇକି ରହିବା କିମ୍ବା ଗୋଟେ ଶିର ଟାଣି ହେଇକି ଲାଗିବା, ହାତ ଝିମଝିମ ହେବା, ବଧିରା ହେବା, ହାତରେ କିମ୍ବା ବାହୁରେ ଗୋଟେ କରେଣ୍ଟ ଭଳିଆ ସେନ୍ସେସନ୍ ଫିଲ୍ ହେବା, ତ ଏସବୁ ସର୍ଭାଇକାଲ ରେଡିକୁଲୋପାଥି ସିମ୍ପଟମ୍ସ ହେଇଥାଏ। ଯେତେବେଳେ ରୋଗ ଆହୁରି ସିଭିୟର ହେଇଯାଏ, ସେ ଧୀରେ ଧୀରେ କ'ଣ ହୁଏ ନା, ଯେଉଁ ଡିସ୍କ ଯେଉଁ ଖସି ଯାଇଥାଏ, ଯେଉଁ ସ୍ଲିପ୍ ଡିସ୍କ, ସେ ଆହୁରି ପଛକୁ ଖସି ଖସି ଧୀରେ ଧୀରେ ଆମ ଯେଉଁ ମେରୁଦଣ୍ଡ ଶିରା ଥାଏ, ସୁଷୁମ୍ନା କାଣ୍ଡ କିମ୍ବା ସ୍ପାଇନାଲ କର୍ଡ, ତା ଉପରେ ଚାପ ପକାଇବା ଆରମ୍ଭ ହୋଇଥାଏ କିମ୍ବା ସେଇଟା କମ୍ପ୍ରେସନ୍ କରିଥାଏ, ଯେଉଁଟା ଆମେ ସର୍ଭାଇକାଲ ମାଇଲୋପାଥି କହିଥାଉ କିମ୍ବା ସର୍ଭାଇକାଲ ମାଇଲୋ ରେଡିକୁଲୋପାଥି କହିଥାଉ। ସେଇଟା ହେଲେ କ'ଣ ହେବ ନା, ଆମ ହାତ ଆହୁରି ବିନ୍ଧା ହେବ, ହୁଏତ ହାତରୁ ଯାଇକି ଗୋଡ଼ ବିନ୍ଧା ବି ଆରମ୍ଭ ହୋଇପାରେ, ହାତ ଗୋଡ଼ ବିନ୍ଧା ଝିମଝିମ ହେବା ଆରମ୍ଭ ହୁଏ। ବହୁତ ସମୟ ଗୋଟେ ଲୋକ ଚାଲିବାରେ ଅସୁବିଧା ହେଇପାରେ, ଚାଲିଲା ବେଳେ ବଡି ଇନବାଲାନ୍ସ ହେଇପାରେ, ବହୁତ ସମୟ ଲୋକ ଚାଲିଲା ବେଳେ ବି ପଡ଼ିଯାଇପାରେ, ବହୁତ ସମୟ ହାତ ଗୋଡ଼ର ମାଂସ ସବୁ ଶୁଖିବା ଆରମ୍ଭ ହୋଇଥାଏ, କାର୍ଯ୍ୟ କରିବାରେ ଅସୁବିଧା ହେଇଥାଏ ଏବଂ ଅତି ସିଭିୟର ଷ୍ଟେଜ୍ ଗଲେ ହାତ ଗୋଡ଼ କାମ କରିବା ବନ୍ଦ ହେଇଥାଏ କିମ୍ବା ହାତ ଗୋଡ଼ ପାରାଲିସିସ୍ ଧରି ଦେଇପାରେ, ଯେଉଁଟା ଆମେ କ୍ୱାଡ୍ରିପାରେସିସ୍ ବୋଲି କହିଥାଉ, ହାତ ଗୋଡ଼ ପାରାଲିସିସ୍ ହେଇଥାଇପାରେ। ତେଣୁ ସର୍ଭାଇକାଲ ସ୍ପଣ୍ଡାଇଲିସିସ୍ କିମ୍ବା ସର୍ଭାଇକାଲ ଆର୍ଥରାଇଟିସ୍ ଏତିକି ଷ୍ଟେଜ୍ ଅଛି। ତେଣୁ ଡିପେଣ୍ଡ କରୁଛି ମାଇନର ଅଛି, ମାଇଲ୍ଡ ଅଛି କି ମଡରେଟ୍ ଅଛି କି ସିଭିୟର ଅଛି, ସେଇ ହିସାବରେ ବିଭିନ୍ନ ପ୍ରକାର ଆମର ଟ୍ରିଟମେଣ୍ଟ ମୋଡାଲିଟି ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟତଃ ସାଧାରଣତଃ ଆମେ କିଛିଟା ଫିଜିକାଲ ଥେରାପି, କିଛିଟା ମସଲ ରିଲାକ୍ସାଣ୍ଟ, କିଛିଟା ନର୍ଭ ଷ୍ଟିମୁଲାଣ୍ଟ ମେଡ଼ିସିନରେ ଆମେ ତାକୁ କମେଇଥାଉ। ଯେତେବେଳେ ବହୁତ ବେଶୀ ବଢ଼ିଯାଏ, ତ ବହୁତ ସମୟରେ ଇଞ୍ଜେକ୍ସନ ଆବଶ୍ୟକତା ପଡ଼ିପାରେ କିମ୍ବା ନର୍ଭ ବ୍ଲକର ଆବଶ୍ୟକତା ପଡ଼ିପାରେ, ଏପିଡୁରାଲ ଇଞ୍ଜେକ୍ସନ ଆବଶ୍ୟକତା ପଡ଼ିପାରେ। କିନ୍ତୁ ଅତି ସିଭିୟର ଷ୍ଟେଜ୍ ହେଲେ, ଯେଉଁଠି ଚାଲିବାରେ କିମ୍ବା ହାତ ଗୋଡ଼ ବାଲାନ୍ସ ହେବାର ଅସୁବିଧା ହେଇଥାଏ କିମ୍ବା ହାତ ଗୋଡ଼ ବଧିରା, ଝିମଝିମ କାଲୁଆ।
ହେବା ଆରମ୍ଭ ହୋଇଥାଏ, ତ ସେଇ କେସ୍ରେ ହୁଏତ ଅପରେସନ୍ ଦରକାର ପଡ଼ିପାରେ। ତେଣୁ ଟ୍ରିଟମେଣ୍ଟ ପର୍ଯ୍ୟାୟରେ କହିବାକୁ ଗଲେ ସେମିତି କିଛି ମେଜର ଜିନିଷ କିମ୍ବା ମେଜର ସର୍ଜରୀ, ଯେଉଁ ସର୍ଜରୀ କଥା କହୁଛେ, ଏତେ ମେଜର ନୁହେଁ। ଏବଂ ଡାଇଗ୍ନୋସିସ୍ ବି ସାଧାରଣତଃ ଆମେ ଗୋଟେ ଏମ୍ଆର୍ଆଇ ମାଧ୍ୟମରେ ଆମେ ଇଜିଲି ଡାଇଗ୍ନୋସିସ୍ କରିଦେଇଥାଉ। ତେଣୁ ଯଦି ଆମେ ଜାଣିବା, ତ ସବୁଠୁ ଇନିସିଆଲ ଷ୍ଟେଜରେ ଯଦି ଆମେ ଫିଜିଓଥେରାପି ଏବଂ ଠିକ୍ସେ ଆମେ ପୋସ୍ଚର ମେଣ୍ଟେନ୍ କରିବା, ତ ଆମ ପାଇଁ ବହୁତ ଭଲ। ଏବଂ ଏହାର ବହୁତ କିଛି କାରଣ ଅଛି। ଆମେ ଯେମିତି କହୁଥିଲେ, ଏକ ତ ବୟସ ହେଲେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଧୀରେ ଧୀରେ ସମୟ ହିସାବରେ ଆମ ଦେହରେ ଯେମିତି ସ୍ପାଇନାଲ କର୍ଡ ଡିସ୍କ କ୍ଷୟ ହେଇ ଚାଲେ। ତା ସହିତ ବହୁତ କମ୍ ବୟସରେ ବି ଦେଖାଦିଏ, ଯେଉଁମାନଙ୍କ ବେକରେ କିଛି ପ୍ରେସର ପଡ଼ିଥାଏ କିମ୍ବା ଆକ୍ସିଡେଣ୍ଟ ହଉ, କୌଣସି ଟ୍ରମା କିମ୍ବା କୌଣସି ଇଞ୍ଜୁରି ହେଇଥାଏ। ବହୁତ ସମୟରେ କୌଣସି ପୋସ୍ଚର, ଆବନର୍ମାଲ ପୋସ୍ଚର ବି ଏହାର ମୁଖ୍ୟ କାରଣ ହେଇପାରେ। ଯେମିତି ଆମେ ଦେଖୁଛୁ, ବହୁତ ସମୟ ଲୋକମାନେ ସିଷ୍ଟମରେ କଣ୍ଟିନ୍ୟୁ ବେକ ଭାଙ୍ଗିକି କାମ କରୁଛନ୍ତି କିମ୍ବା ମୋଟା ତକିଆ ଦେଇ ବାରମ୍ବାର ଘରେ ଟିଭି ଦେଖୁଛନ୍ତି, ଲଙ୍ଗ ଡିଷ୍ଟାନ୍ସ ବାଇକ୍ ଚଲାଉଛନ୍ତି, ବେଣ୍ଡ ହେଇକି ଆଗକୁ ଲଇକି ଲଙ୍ଗ ଡିଷ୍ଟାନ୍ସ ବାଇକ୍ ଚଲାଉଛନ୍ତି, ଖରାପ ଆସେ ଚଲାଉଛନ୍ତି, ତ ଏସବୁ ବି ଗୋଟେ ତାର ମୁଖ୍ୟ କାରଣ ହେଇପାରେ। ତେଣୁ ଇନିସିଆଲ ଫେଜ୍ରେ ଆମକୁ ଯେଉଁଟା ରହୁଛି ଟ୍ରିଗରିଂ ଫ୍ୟାକ୍ଟର, ଯେମିତି ନେକ୍ ବେଣ୍ଡ କରିବା, ହେଭି ୱେଟ୍ ଉଠେଇବା, ମୋଟା ତକିଆ ଦେବା, ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ କରିବା, ଏସବୁ କିଛିଟା ଲାଇଫଷ୍ଟାଇଲ ମଡିଫିକେସନ ଦରକାର ପଡ଼ିପାରେ। ଫିଜିଓଥେରାପି, ଫିଜିକାଲ ଥେରାପିର ବହୁତ କିଛି ଆବଶ୍ୟକତା ରହିଛି ଏବଂ ଯଦି ସେଥିରେ କଣ୍ଟ୍ରୋଲ ନ ହୁଏ, ଦେନ୍ ଆମେ ମେଡିସିନ କିମ୍ବା ଇଞ୍ଜେକ୍ସନକୁ ଯାଇପାରିବା ଏବଂ ଅତି ଶେଷ ପର୍ଯ୍ୟାୟରେ ଅପରେସନ ଆବଶ୍ୟକତା ପଡ଼ିପାରେ। ତେଣୁ ଏଇଟା ସର୍ଭାଇକାଲ ଆର୍ଥରାଇଟିସ୍ ମାନେ ସର୍ଭାଇକାଲ ସ୍ପଣ୍ଡଲାଇସିସ୍ ଏବଂ ଏମିତି ହେଉଥିବା ବିଭିନ୍ନ ପ୍ରକାର ଷ୍ଟେଜ୍ ଥାଏ। ତେଣୁ ସମସ୍ତେ ଏହା ପ୍ରତି ସତର୍କ ହେବା ନିହାତି ଆବଶ୍ୟକ, କାହିଁକିନା ରୋଗ ବଢ଼ିଗଲେ ଅପରେସନ ଷ୍ଟେଜ୍ ଆସିପାରେ। ଯଦି ଆମେ ଇନିସିଆଲି ସିମ୍ପଟମ୍ ଦେଖୁଛେ, ଯଦି କାହାକୁ ବି ବେକ ବିନ୍ଧା ହେଉଛି, ବେକ ଟାଇଟ୍ ହେଇ ରହୁଛି, ବେକ ମୁଭମେଣ୍ଟ କରିବା ଅସୁବିଧା ହେଉଛି, ହାତକୁ ପେନ୍ ଯାଉଛି କିମ୍ବା ହାତ, ବାହୁ, କାନ୍ଧ, ହାତ ଝିମଝିମ ଲାଗୁଛି, ପେନ୍ଟା ଟାଣି ହେଇକି ରହୁଛି, ରେଡ଼ିଏଟିଂ ହେଇ ରହୁଛି, ହାତ ଆଙ୍ଗୁଠି ଝିମଝିମ ଲାଗୁଛି, ବଧିରା ଲାଗୁଛି, ତ ଏସବୁ ହେଲା ମାନେ ଆପଣ ସାଙ୍ଗେ ସାଙ୍ଗେ ଜଣେ ସ୍ନାୟୁରୋଗ ବିଶେଷଜ୍ଞକୁ ଦେଖା କରନ୍ତୁ। ସିମ୍ପଲ ଏମ୍ଆର୍ଆଇ ମାଧ୍ୟମରେ ଆମେ ଡାଇଗ୍ନୋସିସ୍ କରିପାରିବା ଏବଂ ଯଥାଶୀଘ୍ର ନିଜ ଟ୍ରିଟମେଣ୍ଟ ଆରମ୍ଭ କରାଇ ନିଅନ୍ତୁ। ସମସ୍ତେ ଆଶା କରିବା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆରୋଗ୍ୟ ଲାଭ କରନ୍ତୁ, ସୁସ୍ଥ ହୋଇ ଆମ ଓଡ଼ିଶାକୁ ଫେରନ୍ତୁ। ମହାପ୍ରଭୁଙ୍କ ପାଇଁ ଏତିକି ପ୍ରାର୍ଥନା।